Hello friends, welcome to our channel Plus 2 Science Tutorial. This is Trupti Padhi. आज ଆମେ ବାୟୋଲୋଜି ସିଲାବସ୍ ଉପରେ ଡିସ୍କସନ୍ କରିବା, ଯେଉଁଟାକି ଆମର 2022 ଆଉ 23 ପାଇଁ କ'ଣ କ'ଣ ରହିଛି। ପ୍ରିଭିୟସ୍ ଇୟର୍ରେ 30% ସିଲାବସ୍ ଆମର ରିଡ୍ୟୁସ୍ ହେଇଯାଇଥିଲା, କିନ୍ତୁ ଏ ବର୍ଷ କ'ଣ ହେଇଛି, ଆମର ସମ୍ପୂର୍ଣ୍ଣ 100% ସିଲାବସ୍ ରହିଛି। ତ ସିଲାବସ୍ ଡିସ୍କସନ୍ କରିବା ପୂର୍ବରୁ ଫାର୍ଷ୍ଟ କ'ଣ ଦେଖିବାକୁ ପଡ଼ିବ? ବାୟୋଲୋଜି ମାନେ କ'ଣ ଜାଣିବାକୁ ପଡ଼ିବ। ତ ଫାର୍ଷ୍ଟ ଆମେ କ'ଣ ଦେଖିବା? ବାୟୋଲୋଜିର ଇଣ୍ଟ୍ରୋଡକ୍ସନ୍ କ'ଣ। ଠିକ୍ ଅଛି, let's start. Biology ମାନେ କ'ଣ ଫାର୍ଷ୍ଟ ଦେଖିବା। Biology is coming from a Greek word. ଏଇଟା ଗୋଟେ ଗ୍ରୀକ୍ ୱାର୍ଡ଼ରୁ ଆସିଛି, ଯାହାର ମିନିଂ ହେଉଛି ପିଲେ, ବାୟୋସ୍ ମାନେ ହେଉଛି ଆମର ଲାଇଫ୍ ଆଉ ଲଗୋସ୍ ମାନେ ହେଉଛି ଆମର ଷ୍ଟଡି। ତ ମୁଁ ବାୟୋଲୋଜିକୁ କ'ଣ ବୋଲି କହିପାରିବି? Study of life. ଯେତିକି ଆମର ଲିଭିଂ ଥିଙ୍ଗସ୍ ଅଛନ୍ତି, ସେମାନଙ୍କ ଲାଇଫ୍ ବିଷୟରେ ଆମେ ଷ୍ଟଡି କରିବାକୁ ବାୟୋଲୋଜି ବୋଲି କହିବା। ତ ଆମେ ଡେଫିନେସନ୍ ଲେଖିଦେବା। It is the branch of science which deals with living organisms and their vital process. ଆମେ କ'ଣ ବୋଲି କହିପାରିବା ଡେଫିନେସନରେ ନା, it is the branch of science which deals with living organisms and their vital processes. Living organism ମାନଙ୍କର vital process, ସେମାନଙ୍କର process କ'ଣ ରହିଛି, ସେମାନଙ୍କର ଗ୍ରୋଥ୍ କେମିତି ହେଉଛି, ସେସବୁ ବିଷୟରେ ଯଦି ଆମେ ପଢ଼ିଲେ ତାକୁ ଆମେ ବାୟୋଲୋଜି ବୋଲି କହିବା। ତ ସେକେଣ୍ଡ ଦେଖିଦେବା ଆମେ କ'ଣ, ଫାଦର ଅଫ୍ ବାୟୋଲୋଜି। ଦେନ୍ ଦେଖିବା father of biology. Father of biology ହେଉଛନ୍ତି ଆମର ଏରିଷ୍ଟଟଲ। ବୁଝା ପଡ଼ିଲା ପିଲେ? ଫାର୍ଷ୍ଟ ବାୟୋଲୋଜି ମାନେ କ'ଣ? Study of life. ଯେତିକି ବି ଆମର ଲିଭିଂ ଥିଙ୍ଗସ୍ ଅଛନ୍ତି, ସେମାନଙ୍କର ଲାଇଫ୍ ବିଷୟରେ ଯଦି ଆମେ ଷ୍ଟଡି କଲେ ତାକୁ ଆମେ ବାୟୋଲୋଜି ବୋଲି କହିବା। ଦେନ୍ ଦେଖିବା ଫାଦର ଅଫ୍ ବାୟୋଲୋଜି କିଏ ନା ଆମର ଏରିଷ୍ଟଟଲ। ବାୟୋଲୋଜି ପିଲେ ଫର୍ଦର କ୍ଲାସିଫାଇଡ୍ ହେଇଛି ଦୁଇ ପ୍ରକାର। କ'ଣ କ'ଣ ନା ଗୋଟେ ହେଉଛି ବଟନୀ ଆଉ ଗୋଟେ ହେଉଛି ଜୁଲୋଜି। ଦୁଇ ପ୍ରକାର ବ୍ରାଞ୍ଚେସ୍ ରହୁଛି। କ'ଣ କ'ଣ ଦେଖିବା ନା ଗୋଟେ ହେଉଛି ଆମର ବଟନୀ ଆଉ ଗୋଟେ ହେଉଛି ଆମର ଜୁଲୋଜି। ବଟନୀ ମାନେ କ'ଣ? Study of plant. ଯଦି ଆମେ ପ୍ଲାଣ୍ଟ ଉପରେ ଷ୍ଟଡି କରିବା ତାହେଲେ ତାକୁ ଆମେ କହିବା ବଟନୀ। ବୁଝା ପଡ଼ିଲା? ଦେନ୍ ଦେଖିବା ଆମେ ଜୁଲୋଜି। ଜୁଲୋଜି ମାନେ କ'ଣ ପିଲେ ନା ଷ୍ଟଡି ଅଫ୍ ଏନିମାଲ। ଯଦି ଆମେ ଏନିମାଲ ମାନଙ୍କ ଉପରେ ଷ୍ଟଡି କରିବା ମାନେ ଆମେ ତାକୁ ଜୁଲୋଜି ବୋଲି କହିବା। ଦୁଇଟା ବ୍ରାଞ୍ଚ ଅଛି, ଗୋଟେ ହେଉଛି ବଟନୀ ଆଉ ଗୋଟେ ହେଉଛି zoology. Study of plant is called botany, study of animal is called zoology. Then ଦେଖିଦେବା ଫାଦର ଅଫ୍ ବଟନୀ କିଏ ଆଉ ଫାଦର ଅଫ୍ ଜୁଲୋଜି କିଏ। ତ ଫାର୍ଷ୍ଟ ଦେଖିବା father of botany. Father of botany ହେଉଛନ୍ତି ଆମର Theophrastus. Then father of zoology. Father of zoology ହେଉଛନ୍ତି ଆମର ଏରିଷ୍ଟଟଲ। ବୁଝା ପଡ଼ିଲା? ଦୁଇଟା ବ୍ରାଞ୍ଚ ରହୁଛି, ଗୋଟେ ରହୁଛି ବଟନୀ ଆଉ ଗୋଟେ ରହୁଛି ଜୁଲୋଜି। ବଟନୀ ମାନେ ହେଉଛି ଆମର ଷ୍ଟଡି ଅଫ୍ ପ୍ଲାଣ୍ଟ, ଯେଉଁଟାକି ଆମେ ପ୍ଲାଣ୍ଟ ଉପରେ ଷ୍ଟଡି କରିବା। ଜୁଲୋଜି ମାନେ ହେଉଛି ଆମର ଷ୍ଟଡି ଅଫ୍ ଏନିମାଲ, ଆମେ ଏନିମାଲ ମାନଙ୍କ ଉପରେ ଷ୍ଟଡି କରିବା। ତ ଫାଦର ଅଫ୍ ବଟନୀ ହେଉଛନ୍ତି Theophrastus and father of zoology ହେଉଛନ୍ତି ଏରିଷ୍ଟଟଲ। ଯଦି ଆମକୁ ବାୟୋଲୋଜିର ଫାଦର ଆଉ ଜୁଲୋଜିର ଫାଦର ଯଦି ପଚାରିଲେ ଆମେ ଏରିଷ୍ଟଟଲ କହିବା, ନା ଯଦି ଫାଦର ଅଫ୍ ବଟନୀ ପଚାରୁଛନ୍ତି ମାନେ ଆମେ ତାକୁ ଥିଓଫ୍ରାଷ୍ଟସ୍ କହିବା। ଆଜି ଆମେ ଦେଖିବା ବଟନୀ ସିଲାବସ୍ ଉପରେ କ'ଣ ରହିଛି 2022ରୁ 2023। ଦେଖ ଫାର୍ଷ୍ଟ ପିଲେ ଆମର ଚାରିଟା ୟୁନିଟ୍ ରହୁଛି। ୟୁନିଟ୍ ୱାନ୍ରେ ଆମେ କ'ଣ ଦେଖିବା ନା ଡାଇଭର୍ସିଟି ଇନ୍ ଲିଭିଂ ୱାର୍ଲଡ, ମାନେ ଯେଉଁ ଲିଭିଂ ୱାର୍ଲଡରେ ଯେତେ ପ୍ରକାର ଡାଇଭର୍ସିଟି। ତ ଫାର୍ଷ୍ଟ ବୁଝିବାକୁ ପଡ଼ିବ ଡାଇଭର୍ସିଟି ମାନେ କ'ଣ। ଡାଇଭର୍ସିଟି ମାନେ ହେଉଛି ପିଲେ ଭେରାଇଟି। ଯେଉଁ ଲିଭିଂ ଥିଙ୍ଗସ୍ ଗୁଡ଼ାକ ଅଛନ୍ତି ସେମାନଙ୍କର ଡିଫରେଣ୍ଟ ଟାଇପ୍ର ଭେରାଇଟିସ୍ ଗୁଡ଼ାକୁ ଡାଇଭର୍ସିଟି ବୋଲି କୁହାଯାଏ। ବୁଝା ପଡ଼ିଲା? ତ ସେମାନଙ୍କର ଡାଇଭର୍ସିଟିକୁ କେମିତି ଆମେ କ୍ଲାସିଫିକେସନ୍ କରିଛେ। କ୍ଲାସିଫିକେସନ୍ ମାନେ କ'ଣ? ଏବେ ବହୁତ ସାରା ଅର୍ଗାନିଜମ୍ ଅଛନ୍ତି, ଗୋଟେ ଜାଗାରେ ପ୍ଲାଣ୍ଟ ଅଛି, ଗୋଟେ ଜାଗାରେ ଆନିମାଲ୍ ଅଛି। ଆମେ କେମିତି କ୍ଲାସିଫାଇଡ୍ କରୁଛୁ ନା ଏଇଟା ହିଁ ପ୍ଲାଣ୍ଟ, ଏଇଟା ହିଁ ଆନିମାଲ୍, ତାଙ୍କର କିଛି ସ୍ପେଶାଲ କ୍ୟାରେକ୍ଟର ଥିବ। ଏବେ ଯେମିତି ଆମେ ସପୋଜ ଦେଖିଲେ ନା ଏଥିରେ ଲିଫ୍ ଅଛି, ଷ୍ଟେମ୍ ଅଛି, ରୁଟ୍ ଅଛି, ମାନେ ଏଇଟା ଗୋଟେ ପ୍ଲାଣ୍ଟ। ଆଉ ଗୋଟେ ଦେଖିବା ନା ଲେଗ୍ ଅଛି, ହ୍ୟାଣ୍ଡ ଅଛି, ତ ଆମେ କ'ଣ ବୋଲି ଭାବିବା? ଏଇଟା ଗୋଟେ ଏନିମଲ୍। ତ ସେଇ ହିସାବରେ କ'ଣ କରିବାକୁ ପଡ଼ିବ? ଫାର୍ଷ୍ଟ କ୍ଲାସିଫିକେସନ୍ କରିବା ପାଇଁ ପଡ଼ିବ। ଆଚ୍ଛା, କ୍ଲାସିଫିକେସନ୍ ଯେଉଁ କରୁଛେ କ'ଣ ପାଇଁ, ସେଥିରେ କ'ଣ ଇମ୍ପୋର୍ଟାନ୍ସ ଥିବ ନା ମେନ୍ ଇମ୍ପୋର୍ଟାନ୍ସ କ'ଣ ନା ଆମକୁ ପଢ଼ିବା ପାଇଁ ଇଜି ହେବ, ସେଇଟା easier to study them. First ଆମେ ଇଜିଲି ପଢ଼ିପାରିବା।
ଆଉ କ'ଣ ଜାଣିପାରିବା ନା ସେକେଣ୍ଡ ପଏଣ୍ଟ ଆମେ ଜାଣିପାରିବା ଯେ ଦୁଇଟା ଡିଫରେଣ୍ଟ ଅର୍ଗାନିଜମ୍ ମାନଙ୍କ ଭିତରେ କ'ଣ ରିଲେସନ୍ ରହୁଛି, ସେମାନଙ୍କ ଭିତରେ ଗୋଟେ ରିଲେଟେଡ୍ ଜିନିଷ କ'ଣ। ସିଏ ବି ଗୋଟେ ଡିଫରେଣ୍ଟ ଅର୍ଗାନିଜମ୍, ଇଏ ବି ଗୋଟେ ଡିଫରେଣ୍ଟ ଅର୍ଗାନିଜମ୍, ତ ତାଙ୍କ ଭିତରେ କ'ଣ ରିଲେଟେଡ୍ ଜିନିଷ ରହୁଛି ସେ ବିଷୟରେ ବି ପଢ଼ିପାରିବା। ସେଥିପାଇଁ ମଷ୍ଟ କ'ଣ କରିବାକୁ ପଡ଼ିବ? କ୍ଲାସିଫିକେସନ୍ କରିବାକୁ ପଡ଼ିବ। ତ ଫାର୍ଷ୍ଟ ୟୁନିଟ୍ରେ ଦେଖିବା ଆମେ ଡାଇଭର୍ସିଟି ଇନ୍ ଲିଭିଂ ୱାର୍ଲଡରେ କ'ଣ କ'ଣ ସବ୍ ଟପିକ୍ସ ରହିଛି। ଫାର୍ଷ୍ଟ ଦେଖିବା ପିଲେ ଆମେ ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ ମାନେ କ'ଣ। ଏବେ ଯେଉଁ ଆମେ କ୍ଲାସିଫାଇଡ୍ କରିଛେ ସେମାନଙ୍କୁ ଆମେ ଟୋଟାଲ୍ ଫାଇଭ୍ କିଙ୍ଗଡମ୍ରେ କରିବା। କ'ଣ କ'ଣ? ପାଞ୍ଚ ପ୍ରକାର: ମନେରା, ପ୍ରୋଟିଷ୍ଟା, ଫଙ୍ଗି, ପ୍ଲାଣ୍ଟେ, ଏନିମାଲିଆ। ସେଥିପାଇଁ ତାକୁ ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ ବୋଲି କୁହାଗଲା। କିଏ କରିଥିଲେ ଫାର୍ଷ୍ଟ ନା ଆର୍ ଏଚ୍ ୱିଟାକର କରିଥିଲେ। ପୁରା ଡିଟେଲ୍ସ ଆମେ ପରେ ପଢ଼ିବା, ଫାର୍ଷ୍ଟ ଆମେ ସିଲାବସ୍ ଉପରେ ଡିସ୍କସନ୍ କରିଦେବା। ତ ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ ଆମକୁ ପାଞ୍ଚ ପ୍ରକାର ଯେଉଁ ପୁରା ହୋଲ୍ ଲିଭିଂ ୱାର୍ଲଡକୁ ଆମେ ପାଞ୍ଚ ଟାଇପ୍ର କ୍ଲାସିଫାଇଡ୍ କରିଛେ। କ'ଣ କ'ଣ କ୍ଲାସିଫାଇଡ୍ କରିଛେ ନା ମନେରା, ପ୍ରୋଟିଷ୍ଟା, ଫଙ୍ଗି, ପ୍ଲାଣ୍ଟେ, ଏନିମାଲିଆ। ବୁଝା ପଡ଼ିଲା? ଦେନ୍ ଯେହେତୁ ଆମେ ବଟନୀ ପଢ଼ୁଛେ, ବଟନୀରେ କ'ଣ ଷ୍ଟଡି ଅଫ୍ ପ୍ଲାଣ୍ଟ, ଆମେ ପ୍ଲାଣ୍ଟ ବିଷୟରେ ଷ୍ଟଡି କରିବା, ତ ଆମେ ସ୍ପେସିଆଲି ପ୍ଲାଣ୍ଟ କିଙ୍ଗଡମ୍ କ'ଣ ଦେଖିବା। ବୁଝା ପଡ଼ିଲା? ସେଟା ହେଉଛି ଆମର ୟୁନିଟ୍ 1। ଏବେ ଦେଖିବା ଆମେ ୟୁନିଟ୍ 2। କ'ଣ ହେଉଛି ଆମର ୟୁନିଟ୍ 2ରେ ନା ଷ୍ଟ୍ରକ୍ଚରାଲ ଅର୍ଗାନାଇଜେସନ୍ ଇନ୍ ପ୍ଲାଣ୍ଟ। ପ୍ଲାଣ୍ଟର ପୁରା ଷ୍ଟ୍ରକ୍ଚର ଉପରେ ଦେଖିବା। ମର୍ଫୋଲୋଜି ମାନେ ଏକ୍ସଟର୍ନାଲ ଷ୍ଟ୍ରକ୍ଚର, ଏନାଟୋମି ମାନେ ଇଣ୍ଟରନାଲ ଷ୍ଟ୍ରକ୍ଚର। ଦେଖ, ମର୍ଫୋଲୋଜି ମାନେ ହେଉଛି ଏକ୍ସଟର୍ନାଲ ଷ୍ଟ୍ରକ୍ଚର। ଯଦି ଆମେ ଏକ୍ସଟର୍ନାଲ ଷ୍ଟ୍ରକ୍ଚର ଉପରେ ଷ୍ଟଡି କରିବା ମାନେ ସେଟା ହେଉଛି ମର୍ଫୋଲୋଜି। ଏନାଟୋମି ମାନେ କ'ଣ? Internal structure. ପ୍ଲାଣ୍ଟର ଯେମିତି ଆମର ଟିସ୍ୟୁ କ'ଣ ସେସବୁ ବିଷୟରେ ଯଦି ଆମେ ଇଣ୍ଟରନାଲି ଷ୍ଟଡି କରିବା ମାନେ ସେଟା ଦେଖ morphology, anatomy of flowering plant. Flowering ପ୍ଲାଣ୍ଟର ଏକ୍ସଟର୍ନାଲ ଷ୍ଟ୍ରକ୍ଚର କ'ଣ ରହୁଛି ଆଉ ଇଣ୍ଟରନାଲ ଷ୍ଟ୍ରକ୍ଚର କ'ଣ ରହୁଛି ସେ ଉପରେ ଷ୍ଟଡି କରିବା। ଦେନ୍ ହେଉଛି ଆମର ୟୁନିଟ୍ 3। ୟୁନିଟ୍ 3 କ'ଣ ଦେଖିବା ପିଲେ? ସେଲ୍ ଷ୍ଟ୍ରକ୍ଚର ଆଣ୍ଡ ଫଙ୍କସନ୍। ଆମେ ତ ଜାଣିଛେ ସେଲ୍ ମାନେ କ'ଣ? Cell is the basic and functional unit of life. କୋଷ, ଯେଉଁଟାକି ଆମେ ସେଲ୍ କ'ଣ ଦେଖିବା, ସେଲ୍ର ଷ୍ଟ୍ରକ୍ଚର ଦେଖିବା, ପ୍ଲସ୍ ସେଲ୍ରେ କ'ଣ କ'ଣ ରହୁଛି, ନ୍ୟୁକ୍ଲିୟସ୍ କ'ଣ, ତାର ସାଇଟୋପ୍ଲାଜମ୍ କ'ଣ, ସେଲ୍ ଅର୍ଗାନେଲ୍ସ ଆମେ ସବୁ ଜାଣିଛେ ବହୁତ ସାରା ସେଲ୍ ଅର୍ଗାନେଲ୍ସ ଗୁଡ଼ାକ ରହୁଛି କ'ଣ କ'ଣ, ଯେମିତି mitochondria, plastid, ribosomes, Golgi complex, endoplasmic reticulum, ସେ ବିଷୟରେ ସବୁ ଷ୍ଟଡି କରିବା। ଦେନ୍ ଦେଖିବା ଆମେ ବାୟୋମଲିକ୍ୟୁଲ୍ସ। ବାୟୋମଲିକ୍ୟୁଲ୍ସ ମାନେ କ'ଣ ପଢ଼ିବା ଆମେ, ସେଥିରେ ପ୍ରୋଟିନ୍ କ'ଣ, ଏମିନୋ ଏସିଡ୍ କ'ଣ, ଏନଜାଇମ୍ସ ଗୁଡ଼ାକ କ'ଣ, ସେ ଉପରେ ଷ୍ଟଡି କରିବା। ଆଉ ରହିଲା ପିଲା ଆମର ସେଲ୍ ଡିଭିଜନ୍। ଦେଖ, ଆମେ ସବୁ ପଢ଼ିଛେ ସେଲ୍ ଡିଭିଜନ୍ ଆମର ଦୁଇ ପ୍ରକାର ରହୁଛି, ଗୋଟେ ହେଉଛି ମାଇଟୋସିସ୍ ଆଉ ଗୋଟେ ହେଉଛି ମେଓସିସ୍। ମାଇଟୋସିସ୍ ମାନେ କ'ଣ? ସମବିଭାଜନ। ମେଓସିସ୍ ମାନେ ହେଉଛି ଆମର ଅର୍ଦ୍ଧ ବିଭାଜନ। ଟୁ ଟାଇପ୍ସର ସେଲ୍ ଡିଭିଜନ୍ ଦେଖିବା। ମାଇଟୋସିସ୍ରେ ଦୁଇଟା ଡଟର ସେଲ୍ ଫର୍ମେସନ୍ ହେବ, ମେଓସିସ୍ରେ ଆମର ଚାରିଟା ଡଟର ସେଲ୍ ଫର୍ମେସନ୍ ହେବ। ତ ସେଲ୍ ଡିଭିଜନ୍ ଦୁଇ ପ୍ରକାର ଦେଖିବା, ଗୋଟେ ହେଉଛି ଆମର ମାଇଟୋସିସ୍ ଆଉ ଗୋଟେ ଦେଖିବା ଆମେ ମେଓସିସ୍। ଟୁ ଟାଇପ୍ର ସେଲ୍ ଡିଭିଜନକୁ ଚେକ୍ କରିବା। ହେଲା, ଲାଷ୍ଟ ୟୁନିଟ୍ ହେଉଛି ଆମର ପ୍ଲାଣ୍ଟ ଫିଜିଓଲୋଜି। ଇଣ୍ଟରନାଲ ପ୍ରୋସେସ୍ ପ୍ଲାଣ୍ଟର କ'ଣ କ'ଣ ସବୁ ହେଉଛି ସେ ବିଷୟରେ ଷ୍ଟଡି କରିବା। ଫାର୍ଷ୍ଟ ଦେଖିବା ଟ୍ରାନ୍ସପୋର୍ଟ ଇନ୍ ପ୍ଲାଣ୍ଟ। ଦେଖ, ପ୍ଲାଣ୍ଟ କ'ଣ କରୁଛି? ରୁଟ୍ରୁ ୱାଟର ଅବଜର୍ପସନ୍ କରୁଛି ନା ନାହିଁ? ତ ସେ ଟ୍ରାନ୍ସପୋର୍ଟ ପ୍ଲାଣ୍ଟରେ ୱାଟର ଫୁଡ୍ ସବୁ କେମିତି ଟ୍ରାନ୍ସପୋର୍ଟ ହେଉଛି ସେ ବିଷୟରେ ଦେଖିବା। ଦେନ୍ ଦେଖିବା ମିନେରାଲ ନ୍ୟୁଟ୍ରିସନ୍। ଏବେ ପ୍ଲାଣ୍ଟ ଫୁଡ୍ ପ୍ରିପେୟାର କରୁଛି, ତ ତାକୁ କ'ଣ ସେଭେରାଲ ମିନେରାଲ୍ସ ଦରକାର, ତ କ'ଣ କ'ଣ ସେ ମିନେରାଲ୍ସ ଗୁଡ଼ାକ, ସେଥିରେ ବି ଆମେ ମାଇକ୍ରୋ ଏଲିମେଣ୍ଟ କ'ଣ, ମାକ୍ରୋ ଏଲିମେଣ୍ଟ କ'ଣ, ସେସବୁ ବିଷୟରେ ଷ୍ଟଡି କରିବା। ଦେନ୍ ଆସିବ ଆମର ଫଟୋସିନ୍ଥେସିସ୍। ଫଟୋସିନ୍ଥେସିସ୍ ଆମେ ସବୁ ଜାଣିଛେ, ଯେଉଁଟାକି ଆମର ଆଲୋକ ଶ୍ଳେଷଣ ପ୍ରକ୍ରିୟା, ମାନେ ସନଲାଇଟ୍, କ୍ଲୋରୋଫିଲ୍, ୱାଟରକୁ ୟୁଜ୍ କରିକି କେମିତି ପ୍ଲାଣ୍ଟ ଫୁଡ୍ ପ୍ରିପେୟାର କରୁଛି। ଫୁଡ୍ ପ୍ରିପେୟାର କରିବା ପ୍ରୋସେସକୁ ଆମେ ଫଟୋସିନ୍ଥେସିସ୍ କହୁଛେ। ତ ଫଟୋସିନ୍ଥେସିସ୍ ବିଷୟରେ ପୁରା ଡିଟେଲ୍ସ ଡିସ୍କସନ୍ କରିବା। ଦେନ୍ ଆସିବ ଆମର ରେସ୍ପିରେସନ୍। ରେସ୍ପିରେସନ୍ରେ ପିଲା ଆମର ସାଇକେଲ ଗୁଡ଼ାକ ଅଛି। ଗ୍ଲାଇକୋଲିସିସ୍ ପ୍ରୋସେସ୍ ମାନେ କେମିତି ଏଟିପି ଫର୍ମେସନ୍ ହେଉଛି, ଶକ୍ତି ଦରକାର ଆମକୁ। କେଉଁଠି ଆମର ମାଇଟୋକଣ୍ଡ୍ରିଆ କ'ଣ power house of the cell. ମାଇଟୋକଣ୍ଡ୍ରିଆରେ କ'ଣ ପ୍ରଡ୍ୟୁସ୍ ହେଉଛି? ଆମର ଏଟିପି ପ୍ରଡ୍ୟୁସ୍ ହେଉଛି, ତାକୁ ଆମେ କ'ଣ ବୋଲି କହୁଛେ? ଏନର୍ଜି କରେନ୍ସି କହୁଛେ। ତ ରେସ୍ପିରେସନ୍ରେ କେମିତି ଆମର ଏଟିପି ଫର୍ମେସନ୍ ହେଉଛି ସେ ବିଷୟରେ ଆମେ ଷ୍ଟଡି କରିବା, ଯେଉଁଟାକି ଆମେ ତିନିଟା ସାଇକେଲ ଦେଖିବା। ଏଥିରେ ଆମେ ତିନି ପ୍ରକାର ସାଇକେଲ ଦେଖିବା, ଗ୍ଲାଇକୋଲିସିସ୍, TCA cycle ଆଉ ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ଚେନ୍। ବୁଝା ପଡ଼ିଲା ପିଲେ? ରେସ୍ପିରେସନରେ ଆମେ ତିନିଟା ସାଇକେଲ ଦେଖିବା, କେମିତି ଆମର କେତେଟା ଏଟିପି ଫର୍ମେସନ୍ ହେଉଛି। ଗ୍ଲାଇକୋଲିସିସ୍ ଦେଖିବା, TCA ସାଇକେଲକୁ ଆମେ କ୍ରେବ୍ ସାଇକେଲ ବି କହିପାରିବା। ତ କ୍ରେବ୍ ସାଇକେଲ କ'ଣ ଦେଖିବା ଆଉ ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ଚେନ୍ ବିଷୟରେ ପଢ଼ିବା। ଦେନ୍ ଆସିବ ଆମର ପ୍ଲାଣ୍ଟ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ। ଏବେ ପ୍ଲାଣ୍ଟ ଗ୍ରୋଥ୍ ହେବା ପାଇଁ ସେଭେରାଲ ପ୍ଲାଣ୍ଟ ଗ୍ରୋଥ୍ ରେଗୁଲେଟର୍ସ ଗୁଡ଼ାକ ଦରକାର, ଏନଜାଇମ୍ସ ଗୁଡ଼ାକ ଦରକାର। ଅକ୍ସିନ୍ କ'ଣ, ଜିବରେଲିନ୍ କ'ଣ, ସାଇଟୋକାଇନିନ୍ କ'ଣ, ସେସବୁ ବିଷୟରେ ଷ୍ଟଡି କରିବାକୁ ପଡ଼ିବ। ତ ଫିଜିଓଲୋଜିରେ ଆମେ ସେସବୁ ଦେଖିବା, କେମିତି ୱାଟର ଅବଜର୍ପସନ୍, ଫୁଡ୍ କେମିତି ଟ୍ରାନ୍ସପୋର୍ଟ ହେଉଛି। ଦେନ୍ ଦେଖିବା ମିନେରାଲ ନ୍ୟୁଟ୍ରିଏଣ୍ଟସ୍ କ'ଣ କ'ଣ ଦରକାର ଫୁଡ୍ ପ୍ରିପେୟାର ପାଇଁ। ଦେନ୍ ଦେଖିବା ଫଟୋସିନ୍ଥେସିସ୍, ମାନେ ପ୍ଲାଣ୍ଟ ସନଲାଇଟ୍କୁ ୟୁଜ୍ କରିକି କେଉଁ ଟାଇପ୍ର ଫୁଡ୍ ପ୍ରିପେୟାର କରୁଛି। ଦେନ୍ ଦେଖିବା ରେସ୍ପିରେସନ୍, ରେସ୍ପିରେସନ୍ରେ ଗ୍ଲାଇକୋଲିସିସ୍ କ'ଣ, TCA cycle କ'ଣ, ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ଚେନ୍ କ'ଣ, ପ୍ଲାଣ୍ଟ ଗ୍ରୋଥ୍ ରେଗୁଲେଟର୍ସ, ଡିଫରେଣ୍ଟ ଟାଇପ୍ର ହରମୋନ୍ ବିଷୟରେ ଡିସ୍କସନ୍ କରିବା। Thank you. ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।